ଗଞ୍ଜାମ ଓକିଲ ସଂଘର ନିର୍ବାଚନ 2025-26 ପାଇଁ ଭୋଟ ଗ୍ରହଣ ହୋଇଯାଇଛି। ସଭାପତି ଭାବେ ବରିଷ୍ଠ ଆଇନଜୀବୀ ମନୋଜ ପଟ୍ଟନାୟକ ବିଜୟୀ ହୋଇଛନ୍ତି। ସେହିପରି ସମ୍ପାଦକ ଭାବେ ଆଇନଜୀବୀ ଟି ଭେଙ୍କଟ ରାଓ ବିଜୟୀ ହୋଇଥିବା ବେଳେ ନିର୍ବାଚନ ଅଧିକାରୀ ମୋହନ ସିଂହାରୀ ଘୋଷଣା କରିଛନ୍ତି। ଫଳାଫଳ ଘୋଷଣା ପରେ ବିଜୟ ପ୍ରାର୍ଥୀଙ୍କୁ ଆଇନଜୀବୀମାନେ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଗଞ୍ଜାମ ଓକିଲ ସଂଘର ସଦସ୍ୟଙ୍କ ହିତ ପାଇଁ କାର୍ଯ୍ୟ କରାଯିବ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ସେହିପରି ସଂଘର ନୂତନ ବିଲ୍ଡିଂ ଓ ଲାଇବ୍ରେରୀ କିପରି ନିର୍ମାଣ ହେବ, ସେ ଦିଗରେ ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ସଭାପତି ପଦ ପାଇଁ ଆଇନଜୀବୀ ଶ୍ରୀ ପଟ୍ଟନାୟକ, କପିଳେଶ୍ୱର ପଟ୍ଟନାୟକ ଓ ସୀତାଂଶୁ ଶେଖର ପଣ୍ଡାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ମନୋଜ ପଟ୍ଟନାୟକ 569 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପଣ୍ଡା 478 ଭୋଟ ପାଇଛନ୍ତି। ସେହିପରି ଉପସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଆଇନଜୀବୀ ତ୍ରିମୂଲ କୁମାର ରେଡ୍ଡି 717 ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଅନିଲ କୁମାର ପଣ୍ଡା 513 ଭୋଟ ପାଇଥିବା ବେଳେ ସତ୍ୟନାରାୟଣ ବସନ୍ତିଆ 200 ଭୋଟ ପାଇଛନ୍ତି। ସମ୍ପାଦକ ଭାବେ ଶ୍ରୀ ରାଓ 753 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜଗନ୍ନାଥ ମିଶ୍ର 607 ଭୋଟ ପାଇଛନ୍ତି। ଅନ୍ୟ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ହେଲେ ଆଇନଜୀବୀ ଶ୍ୟାମସୁନ୍ଦର ସାହୁ ଓ ୱାଇ ଶ୍ରୀରାମୁଲ ପାତ୍ର। ସେହିପରି ଯୁଗ୍ମ ସମ୍ପାଦକ ପଦ ପାଇଁ ଆଇନଜୀବୀ ଅସିତ ସାବତ ଓ ରଞ୍ଜନ କୁମାର ସାମନ୍ତରାୟଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ସାବତ 802 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଶ୍ରୀ ସାମନ୍ତରାୟ 633 ଭୋଟ ପାଇଛନ୍ତି। ସକାଳ 9ଟା ବେଳେ ନିର୍ବାଚନ ଅଧିକାରୀ ସିଂହାରୀଙ୍କ ତତ୍ତ୍ୱାବଧାନରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଭୋଟ ଅପରାହ୍ନ 4ଟାରେ ଗଣତି ଆରମ୍ଭ ହୋଇଥିଲା। କଡ଼ା ସୁରକ୍ଷା ବଳରେ ମୋଟ 1443 ଆଇନଜୀବୀ ଭୋଟ ଦେଇଥିଲେ।
ସମସ୍ତ ଆଇନଜୀବୀ ସୁରକ୍ଷିତ ଭାବେ ଲାଇବ୍ରେରୀ ବ୍ୟବହାର କରିପାରିବେ। କାହିଁକି ଓକିଲ ବୋଇଲେ ଲାଇବ୍ରେରୀ ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ସବୁ ଏପଟ ସେପଟ ହେଇକି ରହିଛି। ମୁଁ ସତ ଚେଷ୍ଟା କରିବି ଯେ ଲାଇବ୍ରେରୀଟାକୁ କେମିତି ସଜାଡ଼ିବି। ଆମର ଯୁବ ଆଇନଜୀବୀମାନେ ଯେଉଁ ବସା ଉଠା କରିବା ଅସୁବିଧା ହେଉଛି, ତାହା ସେମାନଙ୍କ ପ୍ରଥମ ଚିନ୍ତା ହେଉଛି ମୋର।
ମୋର ପ୍ରଥମ ଲକ୍ଷ୍ୟ ହେଲା, ମୋର ସିନିୟର ଭାଇ ଭଉଣୀ, ଯୁବ ଆଇନଜୀବୀ ଏବଂ ସମସ୍ତ ଆଇନଜୀବୀ ଭାଇମାନଙ୍କ ସହିତ ମିଶିକି ମୁଁ କେମିତି ବାରର ଉନ୍ନତି ହେବ ଏବଂ ବାରର ପଦମର୍ଯ୍ୟାଦା ରହିବ, ପ୍ରଥମେ ସେ ଉପରେ ଲକ୍ଷ୍ୟ।
200ରୁ ଅଧିକ ଭୋଟରେ।
କ'ଣ ସବୁ କାର୍ଯ୍ୟ ରହିବ? ଆଇନଜୀବୀ ସୁରକ୍ଷା ଦୃଷ୍ଟିରୁ କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ଯାହା ଡେସିସନ୍, ପଜିଟିଭ୍ ଡେସିସନ୍ ନିଆହେବ, ନିଶ୍ଚିତ ଭାବେ କେମିତି ତାକୁ ଆଇନ ଅନୁଯାୟୀ କାର୍ଯ୍ୟକାରୀ କରାଯାଇପାରିବ ଶାନ୍ତି ଶୃଙ୍ଖଳା ସହିତ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।